ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଠାରେ ଆଜି ଶିଶୁ କଲ୍ୟାଣ କମିଟି ତରଫରୁ ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ଓ ସଚେତନତା ଅଭାବରୁ ଆଜି ବି ଜିଲ୍ଲାର କୋଣ ଅନୁକୋଣରେ ଏହି ପ୍ରଥା ଚାଲିଆସିଛି। ଏହି ବାଲ୍ୟ ବିବାହ ରୋକିବା ଫଳରେ ଶୈଶବମାନେ ସେମାନଙ୍କର ଶିକ୍ଷା ଅଧିକାର ତଥା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେବା ସହିତ ସେମାନଙ୍କୁ ଉତ୍ପୀଡ଼ନ ଓ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ଏହା ହେବା ଫଳରେ ଶୈଶବମାନେ ଅଧାରୁ ପାଠ ଛାଡ଼ିବା, ଅଳ୍ପ ବୟସରେ ଗର୍ଭଧାରଣ ଜନିତ ସମସ୍ୟା, ମାତୃ ମୃତ୍ୟୁ ହାର ବଢ଼ିବା, ଶିଶୁ ମୃତ୍ୟୁ ହାର ବୃଦ୍ଧି, ରକ୍ତହୀନତା ଓ ଅପପୁଷ୍ଟି, ଘରୋଇ ହିଂସା ଭଳି ବିଭିନ୍ନ ସମସ୍ୟା ଦେଖାଦେଉଛି। ତେଣୁ ବାଲ୍ୟ ବିବାହ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ହୋଇଥିବା କାର୍ଯ୍ୟକ୍ରମରେ ଗ୍ରାମବାସୀ ଏହି କୁପ୍ରଥା ଉପରେ ସଚେତନ ହେବା ସହିତ ବାଲ୍ୟ ବିବାହ ବିରୋଧରେ ଶପଥ ପାଠ କରିଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମଟି ତଣ୍ଡାବାଇ ପଞ୍ଚାୟତର ସୁପରଭାଇଜର ସରୋଜିନୀ ସାହୁ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କମିଟି ମେମ୍ବର ଗଠନ କରାଯାଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ବା ଗାଁ ମୁଖିଆ ପରିତୋଷ ସରକାର, ଶମ୍ଭୁ ବାଗଚି, ଦୀପକ ଦତ୍ତ, ସୁଜୟ ଦାସ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସଚେତନତା କରିବା ନିମନ୍ତେ ଗ୍ରାମର କିଛି ଲୋକଙ୍କୁ ନେଇ ଏକ କମିଟି ଗଠନ କରାଗଲା। କମିଟିରେ ଗ୍ରାମ ମୁଖିଆ ପରିତୋଷ ସରକାର, ସଭାପତି ବୀନା ଦାସ, ଯୁଗ୍ମ ସଭାପତି ସଞ୍ଜୀବ ହଲଦାର, ଆଶାକର୍ମୀ ରେବା ସ୍ୱର, ଅଙ୍ଗନବାଡ଼ି କର୍ମୀ ଅଞ୍ଜନା ହଲଦାରମାନଙ୍କୁ ନେଇ କମିଟି ଗଠନ କରାଯାଇଥିଲା। ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଆଗ ଅପେକ୍ଷା ଅନେକ ମାତ୍ରାରେ ଏହି ବାଲ୍ୟ ବିବାହ ପ୍ରଥା ଲୋପ ପାଇଥିବା ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିବା ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ସମସ୍ତେ ସଚେତନ ହେଲେ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିହେବ ବୋଲି ମତ ପ୍ରକାଶ କରିଥିଲେ। Bureau report, Chetana media.